Hi everyone, welcome to my new vlog. ଆଉ ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଏଇଟା ଗୋଟେ ଶାଢ଼ୀ ପିନ୍ଧି ନେଇଛି। ଆଜି ଯିବି ଟିକେ ମନ୍ଦିର, ଏବେ ଯାଉଛି, ଯିବି ଟିକେ ପୂଜା ହେରିକା କରିବି ଆସିବି। ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ, ଆଜି ହେଉଛି ମୋ ଝିଅର ବର୍ଥଡ଼େ। ତ ସେଥିପାଇଁ ଟିକେ ଗାଧେଇ ପାଧେଇକି ଶାଢ଼ୀଟା ପିନ୍ଧି ପକେଇଛି। ହଜବେଣ୍ଡ ଯିବା ପୂର୍ବରୁ ଆମେ ଟିକେ ମନ୍ଦିର ହେରିକା ଯାଇକି ଆସିବୁ ଭାରି। ତାକୁ ଡାକିଲି, ଆସେ ଗାଧେଇ ପାଧେଇକି ଯିବୁ। ସେ ସକାଳୁ ଜମା ବି ଗାଧୋଇବା ପାଇଁ ରାଜି ହେଲାନି। ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଯିବୁ, ତାର ପୂଜା ହେରିକା କରିଦେଇକି ଆସିବୁ। ଆଉ ସେ ଗାଧେଇ ସାରିଲେ ତାର ସେ ଟିକେ ଜେଜେଙ୍କ ସହିତ ଯିବ, ମୁଣ୍ଡିଆ ମାରିଦେଇକି ଆସିବ। ସନ୍ଧ୍ୟାବେଳେ ତ ସେ ଯାଏ ସେମିତିରେ ବି ମନ୍ଦିର। ଆଉ ରୋଷେଇ ଫୋଷେଇ ବି ଅଛି କରିବାର। କାହାକୁ ଘରକୁ ଡାକିବୁନୁ, କାହିଁକିନା ଆଜି ଗାଁରେ ବି ଭୋଜି ଅଛି। ତ ସେଥିପାଇଁ ଏମିତି କରିକି ଭାବିଛୁ ପାର୍ସଲ୍ ଦେଇଦେବୁ। ଆଉ ଦେଖିବା କ'ଣ ସବୁ କରୁଛି। ଆଗ ମନ୍ଦିର କାମ ସାରିକି ପୂଜାପୂଜି ସାରେ, ତାପରେ ଦେଖିବା କ'ଣ ସବୁ ବନା ହେବ, ଦେଖେଇବି ଆପଣଙ୍କୁ। ଆଉ ଏଇଟା ହେଉଛି ତାର ବର୍ଥଡ଼େ ଡ୍ରେସ୍। ଆଉ ସେ ଗାଧେଇ ପାଧେଇକି ଆସିଲା। ମୁଁ କହିଲି କି ଠାକୁର ଘରେ ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିଦେଇକି ସେ ଟିକେ ଯିବ ବାହାରେ ବୁଲାବୁଲି କରିକି ଆସିବ। ଆଉ ମୋର ଏଠି ଲଞ୍ଚ ପାଇଁ ଭାତ ବସେଇଛି। ତାପରେ ସେଠି କ୍ଷୀରି କରିବା ପ୍ରେସର୍ କୁକର୍ରେ ଯେଉଁ ଚାଉଳଟାକୁ ବସେଇଛି। ଏମିତି ସବୁ କାମ ଚାଲିଛି। କ'ଣ କ'ଣ ସବୁ ହେବ? ପୁରୀ କରିବି ଆଉ ଛୋଲେ ପନିର ତରକାରୀ ହେବ, ଆଉ ତା ସହିତ କ୍ଷୀରି ହେବ। କିଛି ରେସିପି ନାହିଁ, ବଟ୍ ଦେଖେଇବି। ଆଉ ତା ବର୍ଥଡ଼େ ଡ୍ରେସ୍ ପିନ୍ଧିକି ସେ ଅଲରେଡ଼ି ଯାଇଛି ମନ୍ଦିର। ମାନେ ଘରେ ଖାଲି କେକ୍ ହେରିକା କାଟିବୁ, ବଟ୍ ଗେଷ୍ଟ କାହାକୁ ଡାକିବାର ନାହିଁ। ଆଉ ଟିଫିନରେ ଆମର ଏ ଯେଉଁ ପାଖାପାଖି ଆମର ଯେଉଁ ରିଲେଟିଭ୍ ତାଙ୍କୁ ଦେଇଦେବୁ, ଏମିତି ଭାବିଛୁ। ସେୟା ହିଁ କରିବି, କାହିଁକିନା ଆଉ ଏତେ ସାରା ବନେଇଲା ବେଳକୁ ମୋତେ କାଲି ଫାଷ୍ଟିଂ, ଆଜି ମୋତେ ସେମିତିରେ ବି ମୋ ଦେହଟା ଟିକେ ଏତେ ଭଲ ଲାଗୁନି। ତ ସେଥିପାଇଁ ଭାବିଛି ଏମିତି ଟିଫିନରେ ବନେଇକି ଦେଇଦେବି। ତାପରେ ମୋ ଭାଇ ଖାଲି ଆସିବ, ତାର ଛୁଟି ଅଛି, ସେ ଯାହା ବି ତା ବର୍ଥଡ଼େକୁ ଆସେ, ତ ସିଏ ଆସିବ। ଆଉ ବୋଉ ଆସିବନି ବୋଲି ମନା କରୁଥିଲା। ସେ ଖାଲି ବୁଲାବୁଲି କରି, ତା ଦେହଟା ଟିକେ ଏତେ ଭଲ ନାହିଁ, ତ ସେ ଆସିବନି, ଭାଇ ଆସିବ। ଆଉ ଏମିତି ଚାଲିଛି। ଭାତ କରିବି, ଡାଲି କରିବି, ଅରୁଆ ହେବ, ତା ସହିତ କିଛି ଗୋଟେ ତରକାରୀ କରିବି। ତାପରେ ଏସବୁ କାମ। ଏଠି ଅଛି ଗ୍ରୋସରୀ ହେରିକା। ଗ୍ୟାସଟା ଲାଗିଲେ ଯାଇକି ରୋଷେଇ ହେବ। ଏଠି ଗ୍ୟାସଟା ଲାଗିବ। ଏଇଟା ମୋର ଛୋଲେ ସିଝେଇକି ରଖିଛି। ଏଠି କ୍ଷୀରିଟା ବସେଇଛି। ଏଇଟା ମୋର ଲଞ୍ଚ ରହୁଛି ଛୋଲେ ପନିର। ଏଠି ବାସନ ପୁରା କଥା ହେଇଛି।
ତୋ ମୁହଁ ଦେଖେ।
ବିଟାକୁ ଖାଇଦେଲା ଆଉ। ହୁଁ।
ଆଜି ତୋରି ମାନେ ଲକି ଡେ।
ଏଇଟା ଆମର ବର୍ଥଡ଼େ ପାଇଁ ଏମିତି ଡେକୋରେଟ୍ ହେଇଥିଲା। ଏଇଟା ଆମର ପାର୍ସଲ୍ ଯେଉଁ ଯିବା ପାଇଁ ଟିଫିନ୍। ଓକେ, ଟିଫିନ୍ ତ ନାହିଁ ନା ଏତେ, ତ ସେଥିପାଇଁ ଏଠି ପୁରୀ ଆଉ ଛୋଲେ ପନିର କରିଥିଲି। ଏଠି କ୍ଷୀରି ପୁରେଇଛି। ଏଇଟା ଛୋଲେ ପନିର ଅଧା ହେଇଗଲାଣି, ଅଧା ନାହିଁ, ସରିବା ପାଖାପାଖି, କାରଣ ମୁଁ ସମସ୍ତଙ୍କୁ ଦେଇଦେଲିଣି। ଆଉ ଗୋଟେ ରହିଲା କ୍ଷୀରି, ଏଇଟା ରହିଲା ଆମର ପୁରୀ। ଏତିକ ଆଇଟମ୍ ହେଇଥିଲା। ଏଇଠି ରହିଲା ଝିଅର କେକ୍ଟା ଅଛି। ଏମିତି ଘର ଛିନଛତ୍ର ହେଇକି ପଡ଼ିଛି। ସେଇ ଘରେ ନ କରିକି ମୁଁ ଏଇଠିକି ପଳେଇ ଆସିଲି। ଏଇଟା ଆକ୍ଚୁଆଲି ବହୁତ କମ୍ଫର୍ଟେବୁଲ୍ ଲାଗିଲା, ବଢ଼ିଆ ହେଲା ବି, ଆରାମସେ ହେଲା। ତାପରେ ମୋ ଖୁଡ଼ି ଶାଶୁ ଆସିଥିଲେ, ସେ ବି ହେଲ୍ପ କଲେ ବହୁତ କିଛି ଜିନିଷ। ସେ ପୁରୀରେ ହେଲ୍ପ କଲେ, ନହେଲେ କରିବା ବହୁତ କଷ୍ଟ। କାହିଁ କଦଳୀ ଦେବି? କାଲି ତ ଝିଅର ଏମିତି ବାର୍ଥଡ଼େ ଗଲା। ଆଉ ମୁଁ ଭିଡ଼ିଓଟା ଆଉ କିଛି ରାତିରେ ଯାହା କଣ୍ଟିନ୍ୟୁ କରିଥିଲି, ଆଉ କିଛି କରିନି। କାଲି ଦିନ ସାରା କାମ କରି କରି ପୁରା ଟାୟାର୍ଡ଼ ଥିଲି। ତରକାରୀ କ୍ଷୀରି ତ ମୁଁ କରିଦେଇଥିଲି, ବଟ୍ ପୁରୀ କରିବା ଟିକେ କଷ୍ଟ ଥିଲା। ତାପରେ ଯାହା ହଉ, ଆମର ସେ ଖୁଡ଼ି ଶାଶୁ ଆସିବାରେ ମୁଁ ବେଲିଲି, ସେ ଛାଣିଦେଲେ। ତାପରେ ଲାଷ୍ଟରେ ହଜବେଣ୍ଡ ବି ଆସିକି ସେ ବି କିଛି କରିଦେଲେ। ତ ଏମିତି ପୁରୀଟା ଟିକେ ଜଣେ ମାନେ ବେଲିଲେ ଜଣେ ଛାଣିବା ପାଇଁ ଟିକେ ସୁବିଧା ହୁଏ, ଭଲ ହୁଏ। ତ ଏତେ ଯାହା ହଉ ଭଲ ହେଇଗଲା। ବଟ୍ ହଁ, କେକ୍ କାଟିଲା ବେଳକୁ ସମସ୍ତେ ଥିଲେ, ବଟ୍ ମୁଁ କାହାକୁ ବି ସେ ପିକ୍ଚରରେ ରଖିନି, ଖାଲି ଝିଅର ରଖିଛି। ଆଉ ନହେଲେ ଆମେ କେକ୍ କାଟିଲା ବେଳକୁ ସମସ୍ତେ ସେଇ ପାଖରେ ଥିଲୁ, ବଟ୍ ସେଇଟା କାହାର ବି ଆସିବନି, ଖାଲି ଝିଅର ହିଁ ଭିଡ଼ିଓଟା ଆସିବ, ଆଉ କାହାର ଆସିବନି। ତ ଏମିତି ହେଉଛି କଥା। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye bye.